ମଲ୍ଲିକାର୍ଜୁନ ଖଡ଼ଗେଜୀ ପ୍ରଥମେ ସେଇ ନିଜେ ପ୍ରସ୍ତାବ ଦେଇଥିଲେ ସର୍ବଦଳୀୟ ବୈଠକ ଡାକ। ସର୍ବଦଳୀୟ ବୈଠକ ଡକାଗଲା। ବୈଠକରେ ଖଡ଼ଗେଜୀ, ରାହୁଲଜୀ, ପ୍ରତିପକ୍ଷର ଆଦରଣୀୟ ନେତା ଯୋଗ ଦେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଯୋଗ ଦେଲେନି। ପ୍ରଧାନମନ୍ତ୍ରୀ ଗଲେ ସଭା କରିବାକୁ ବିହାର। ବିହାରରେ ରାଜନୈତିକ ସଭା କଲେ, ନିର୍ବାଚନ ପାଇଁ ସଭା କଲେ। ଦ୍ୱିତୀୟ ବାର ବୈଠକ ହେଲା, ସେ ବୈଠକକୁ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଗଲେ ସର୍ବଦଳୀୟ ବୈଠକକୁ, ଦୁଇ ଦୁଇ ଥର ସର୍ବଦଳୀୟ ବୈଠକକୁ ରାହୁଲ ଗାନ୍ଧୀ ଗଲେ ଭେଟିବା ପାଇଁ ଶହୀଦ ମାନଙ୍କର ପରିବାରକୁ। ପହଞ୍ଚିଲେ ଶୋକାଭିଭୂତ ପରିବାର ପାଖରେ, ପହଞ୍ଚିଲେ ଲକ୍ଷ୍ନୌରେ, ପହଞ୍ଚିଲେ କର୍ଣ୍ଣଲରେ, ପହଞ୍ଚିଲେ ପୁଞ୍ଚରେ, ପୁଞ୍ଚରେ ପହଞ୍ଚିଲେ, କର୍ଣ୍ଣଲରେ ପହଞ୍ଚିଲେ। ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ, ଏଇ ହେଉଛି ଫରକ। ଶହୀଦ ମାନଙ୍କ ପାଇଁ ସମ୍ମାନ ଦେବା ପାଇଁ ରାହୁଲ ଗାନ୍ଧୀ ପହଞ୍ଚିଲେ, ପହଞ୍ଚି ନାହାନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏଯାଏ କୋଉ ଶହୀଦ ପରିବାର ପାଖରେ ଯାଇ ଠିଆ ବି ହେଇନାହାନ୍ତି। ଏଇ କେବଳ ତାଙ୍କ ଭିତରେ ବନାମ ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ ନୁହେଁ, ଅସ୍ମିତାକୁ ଦେଖନ୍ତୁ। ବ୍ୟାପାର ବନାମ ଅସ୍ମିତା। ଡୋନାଲ୍ଡ ଟ୍ରମ୍ପ ପ୍ରଥମରୁ ଜଣେଇ ଦେଲେ ସରିଯାଇଛି। ରୁବିଓ ପ୍ରଥମରୁ ଜଣେଇଲେ ଏ ଯୁଦ୍ଧକୁ ଆଉ ବଢେଇ ପାରିବନି ଭାରତବର୍ଷ, ଏ ଅପରେସନ ସିନ୍ଦୁରକୁ ବଢେଇ ପାରିବନି। କେବଳ ସେତିକି ନୁହେଁ, ଟ୍ରମ୍ପ ବାହାବା ନେଲେ, ବାହାଦୁରୀ ନେଲେ, ମୁଁ ବ୍ୟାପାରର ଆଖି ଦେଖେଇ ଭାରତବର୍ଷକୁ ଏ ଅପରେସନ ସିନ୍ଦୁର ବନ୍ଦ କରିବା ପାଇଁ କହିଛି। ଅପରେସନ ସିନ୍ଦୁର ବନ୍ଦ ହେଲା, ସିନ୍ଦୁରକୁ ସୌଦା କଲା ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ। ଏ ସିନ୍ଦୁରକୁ ସୌଦା କରିଛନ୍ତି। ସୌଦା କରିନାହାନ୍ତି କେବଳ ସିନ୍ଦୁରକୁ, ଅସ୍ମିତାକୁ ବଳି ପକେଇଛନ୍ତି। ଏବେ କାଶ୍ମୀର ପ୍ରସଙ୍ଗକୁ ମାନିଛନ୍ତି ଆଲୋଚନା କରିବା ପାଇଁ। କାଶ୍ମୀର ପ୍ରସଙ୍ଗ ଆଲୋଚନା ହେବ, ପାକ ଅଧିକୃତ ଅଞ୍ଚଳରେ ରେଫରେଣ୍ଡମ ହେବ, ପଞ୍ଚାୟତି ହେବ, ରେଫରେଣ୍ଡମ ହେବ ଏବଂ ପରିଣାମରେ କଣ ହବ ଏକଥା କାହାକୁ ଅଛପା ନାହିଁ। ସେଇଥିପାଇଁ ଆଜି ସମୟ ଆସିଛି, ଗୋଟାଏ ପଟେ ଗୋଟାଏ କମଜୋର ନେତୃତ୍ୱ, ଆଉ ଗୋଟାଏ ପଟେ ଗୋଟାଏ ମଜବୁତ ନେତୃତ୍ୱ। କମଜୋର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର, ମଜବୁତ ନେତୃତ୍ୱ ରାହୁଲ ଗାନ୍ଧୀଙ୍କର। ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଏ ଦେଶ ଠିଆ ଏବଂ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଇ ଯୋଉ ଆୟୋଜନ କରାଯାଇଛି, ଲାଲୁଜୀଙ୍କର ଲଲୁଜୀଙ୍କର ମାର୍ଗଦର୍ଶନରେ, ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଅଭିନବ ଢଙ୍ଗରେ କରାଯାଇଛି। ଆଜି ମଧ୍ୟ କଂଗ୍ରେସ ଘୋଷଣା କରୁଛି, ଏ ଯୁଦ୍ଧ ଆଗାମୀ ଦିନରେ ରହିଲେ କଂଗ୍ରେସ ଯେଭଳି ସରକାର ଏବଂ ସେନାକୁ ସମର୍ଥନ କରିଛି, ଆଗାମୀ ଦିନରେ ମଧ୍ୟ କଂଗ୍ରେସ ସେଭଳି ସରକାର ଏବଂ ସେନାକୁ ଦୃଢ଼ ସମର୍ଥନ କରିବ, ଏ କଂଗ୍ରେସର ଘୋଷଣା। ବନ୍ଧୁଗଣ, ଶେଷରେ ଆଜି ଆମ ଗହଣରେ ଦୀପିନ୍ଦର ସିଂ ହୁଡାଜୀ ଅଛନ୍ତି, ପରମ ଆଦରଣୀୟ ଦୀପିନ୍ଦର ସିଂ ହୁଡାଜୀ। ତିନି ପିଢ଼ର, ତାଙ୍କ ଜେଜେବାପା ରଣବୀର ସିଂ, ରଣବୀର ସିଂ ସ୍ୱାଧୀନତା ସେନାନୀ ଥିଲେ, ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସେ ସଭ୍ୟ ଥିଲେ। ତାଙ୍କ ପିତାଜୀ ଭୂପିନ୍ଦର ସିଂ ହୁଡା, ଯିଏ ହେଉଛନ୍ତି ହରିୟାଣାର ଶେର, ସେବା, ସମର୍ପଣ, ସଂଘର୍ଷ, ସଂକଳ୍ପର ଏ ପରିବାର, ଏ ବିରାଦରୀ ହେଉଛି ଚିହ୍ନ ରଣବୀର ସିଂ, ଭୂପିନ୍ଦର ସିଂ, ରଣବୀର ସିଂ ହୁଡାଜୀ, ଭୂପିନ୍ଦର ସିଂ ହୁଡାଜୀ, ଦୀପିନ୍ଦର ସିଂ ହୁଡାଜୀ। ଆଜି ସିଏ ଏଠି ଉପସ୍ଥିତ ଅଛନ୍ତି। ଆମେ ସେଇଥିପାଇଁ ଏ ସମାବେଶର, ଏ ସଭାର ମହତ୍ଵ ବଢ଼ିଛି, ଗୁରୁତ୍ୱ ବଢ଼ିଛି। ପୁଣି ଥରେ ଆମେ କହିବାକୁ ଚାହୁଁଛୁ, ଯୋଉ ବିଜେପିର ନେତା ଆମେ ତ୍ରିରଙ୍ଗା ଯାତ୍ରାର ଡାକରା ଦେଲୁ, ତ୍ରିରଙ୍ଗା ଯାତ୍ରାକୁ ନକଲ କଲା ବିଜେପି, କିନ୍ତୁ ତାଙ୍କର ଜଣେ ରାଜସ୍ଥାନର ଏମଏଲଏ ବାଲମୁକୁନ୍ଦ ଆଚାର୍ଯ୍ୟ, ସିଏ ବାଲମୁକୁନ୍ଦ ଆଚାର୍ଯ୍ୟ ତ୍ରିରଙ୍ଗାକୁ ତଳେ ପକେଇ, ତ୍ରିରଙ୍ଗା ଝଣ୍ଡାକୁ ତଳେ ପକେଇ ମୁହଁ ପୋଛିଲେ ସେଥିରେ। ଇଏ ହେଉଛି ତ୍ରିରଙ୍ଗା ପ୍ରତି ସମ୍ମାନ। ସରି, ମଧ୍ୟପ୍ରଦେଶର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ବିଜୟ ଶାହ, କୁଁୱର ବିଜୟ ଶାହ, କର୍ଣ୍ଣେଲ ସୋଫିଆ କ୍ୟୁରେସି ଦେଶଭକ୍ତିର ଯିଏ ପ୍ରମାଣ ଦେଇଛନ୍ତି, ତାଙ୍କ ପ୍ରତି ଯୋଉ ଆକ୍ଷେପ କରିଛନ୍ତି, ଏ ଆକ୍ଷେପକୁ କଂଗ୍ରେସ ନିନ୍ଦା କରୁଛି। ଦେଶବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ତାର ଉତ୍ତର ମିଳିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ସେନା, ଜୟ ସେନା, ଜୟ ସେନା, ଜୟ କଂଗ୍ରେସ। ନମସ୍କାର।